ବ୍ରେକ୍ ପରେ ସ୍ୱାଗତ। ଏସଟିଏଫ୍ ଡିଆଇଜି ଭାବରେ ଯୋଗଦେଲେ ଆଇପିଏସ୍ କନୱର ବିଶାଲ ସିଂ। ଯୋଗଦେବା ପରେ ଡିଆଇଜିଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି। ବନ୍ଧୁକ ଓ ନିଶା କାରବାର ଉପରେ ରହିବ କଡ଼ା ନଜର, ସାବାଡ଼ ହେବେ ସଂଗଠିତ ଅପରାଧୀ। ଏସଟିଏଫ୍ ର ଡିଆଇଜି ସୂଚନା ଦେଇଛନ୍ତି। ରାଜ୍ୟ ବାହାରର ଅପରାଧୀଙ୍କ ଉପରେ ମଧ୍ୟ ନଜର ରହିବ ବୋଲି କନୱର ବିଶାଲ ସିଂ କହିଛନ୍ତି। ଗଞ୍ଜେଇ ତେଲ କାରବାର ଉପରେ ରୋକ ଲଗାଇବାକୁ ଅପରେସନ ଜାରି ରହିଛି ବୋଲି କହିଛନ୍ତି ଏସଟିଏଫ୍ ର ଡିଆଇଜି କନୱର ବିଶାଲ ସିଂ। ଏ ବଡ଼ ସୂଚନା ଦେଇଛନ୍ତି। ଏସଟିଏଫ୍ ର ଡିଆଇଜି ଭାବରେ ଯୋଗ ଦେବା ପରେ ବା ଦାୟିତ୍ୱ ନେବା ପରେ ଆଇପିଏସ୍ କନୱର ବିଶାଲ ସିଂ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ରାଜ୍ୟରେ ଅପରାଧୀମାନେ ସାବାଡ଼ ହୁଅନ୍ତୁ, କାହିଁକିନା ପୁଣି ଥରେ ଆକ୍ଟିଭ ହେଉଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ନିଶା କାରବାର ହେଉ କିମ୍ବା ବନ୍ଧୁକ ଚୋରା ଚାଲାଣ କାରବାର ହେଉ କିମ୍ବା ଗଞ୍ଜେଇ କାରବାର, ସବୁଠି ଏବେ ଆକ୍ଟିଭ ମୁଡ୍ ରହିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ ଯେଉଁଠି ନିଶା କାରବାର କିମ୍ବା ଏସବୁ କାରବାର ଚାଲିବ, ସେଠି ଅତର୍କିତ ଚଢ଼ାଉ କରାଯିବ। ଆଜି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଡିଆଇଜି ଭାବରେ ଜଏନ୍ କରିଛନ୍ତି କନୱାର ବିଶାଲ ସିଂ, 2010 ବ୍ୟାଚ୍ର ଆଇପିଏସ୍ ଅଫିସର। ଆମେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ନୂଆ ଦାୟିତ୍ୱ ଗୋଟେ ମିଳିଛି ଏସ୍ଟିଏଫ୍। ଏସ୍ଟିଏଫ୍ ଏମିତି ଗୋଟେ ଟିମ୍ ରହିବ ଯିଏକି ରାଜ୍ୟରେ ବିଶେଷ କରି ବଡ଼ ବଡ଼ କେସ୍ ଗୁଡ଼ିକ ସେ ହ୍ୟାଣ୍ଡେଲ୍ କରିବ। ଆପଣଙ୍କ ଆଗରେ ସାର୍ କ'ଣ ସବୁ ଚ୍ୟାଲେଞ୍ଜ ରହିବ?
ନିଶ୍ଚୟ, ଯେମିତି ଆପଣ କହିଲେ, ଏବେ ଆମକୁ जो प्राइम हमारा फोकस जो निशा मुक्त अभियान ଚାଲିଛି, ତା ଉପରେ ଆମର ପ୍ରାଇମ୍ ଫୋକସ୍ ରହିବ। ସେଠି ବି जो ଅର୍ଗାନାଇଜ୍ଡ କ୍ରାଇମ୍ ପ୍ରିଭ୍ୟୁରେ जो ଆସିବ, जो ଷ୍ଟେଟ୍ ଲେଭେଲ୍, ଇଣ୍ଟର ଷ୍ଟେଟ୍ ଲେଭେଲ୍, ତା ଉପରେ ଆମେ ଫୋକସ୍ କରିବୁ। और ଗାଞ୍ଜା କଲ୍ଟିଭେସନ୍ ହଉ, ସ୍ମଗଲିଂ ହଉ और जो ମାଫିଆ ମାନେ ଅଛନ୍ତି, ତା ଉପରେ ଆମର ଆଗରୁ ବହୁତ ଭଲ କାମ ହେଇଛି, ଜିଲ୍ଲା ଲେଭେଲରେ ହେଇଛି, ଏସ୍ଟିଏଫ୍ ଲେଭେଲରେ ହେଇଛି। ଆମେ ତାକୁ ଆଉ ନେକ୍ସଟ ଲେଭେଲକୁ ନେଇକି ଯିବା।
ସାର୍, ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମେ ଦେଖିଛୁ ବିଗତ ଦିନରେ ଯେ ବ୍ରାଉନ୍ ସୁଗାର କାରବାର। ଜିଲ୍ଲା ପୋଲିସ ବ୍ରାଉନ୍ ସୁଗାର ଜବତ କରୁଛି, ଅବକାରୀ ଜବତ କରୁଛି, କିନ୍ତୁ ରାଜ୍ୟ ବାହାରକୁ ଯିବାରେ ଏ ପର୍ଯ୍ୟନ୍ତ କୌଣସି ପୋଲିସ ଆମେ ଦେଖିନୁ। କିନ୍ତୁ କ୍ରାଇମବ୍ରାଞ୍ଚ କିମ୍ବା ଏସ୍ଟିଏଫ୍ ପୂର୍ବରୁ ମଧ୍ୟ ରାଜ୍ୟ ବାହାର ଲିଙ୍କ ସାମ୍ନାକୁ ଆଣିଛି। ଏ କ୍ଷେତ୍ରରେ ସେଭଳି କୌଣସି ରାଜ୍ୟ ବାହାରକୁ ଟିମ୍ ଯାଇ ଏ ଯେଉଁ ନେଟୱାର୍କ ଚାଲିଛି, ୟାର ପୁରା ଗୁମର ଖୋଲିବା ପାଇଁ ଚେଷ୍ଟା କରାଯିବ କି?
नहीं, ନିଶ୍ଚୟ, ଏବେ ବି ଚେଷ୍ଟା ଚାଲିଛି। ଆପଣ ଯେମିତି କହିଲେ, ବହୁତ ଗୁଡ଼ା ଜିଲ୍ଲାରେ ଇଣ୍ଟର जो ଷ୍ଟେଟ୍ ଲେଭେଲ୍ ଲିଙ୍କେଜ୍ ବାହାରିଛି। ଏବେ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, କୋରାପୁଟରେ जो ହାଶିଶ ଅଏଲ୍ ଧରା ହେଲା, ସେଠି କେରଳାର जो ମୁଦଲା ମାନେ ଥିଲା, ସେମାନଙ୍କୁ ଧରା ହେଲା। ଏବେ ତାର ଫର୍ଦର ଫଲୋ ଅପ୍ ଚାଲିଛି और ଏସ୍ଟିଏଫ୍ ଲେଭେଲରେ ବି ଇଣ୍ଟର ଷ୍ଟେଟ୍ରେ ଚାଲିଛି। ଆମେ ତାକୁ और ଫୋକସ୍ କରିବୁ और जो जो ଆମର ତ କାମ ହିଁ ସେଇଟା ଅଛି। ଆମେ जो जो ଅର୍ଗାନାଇଜ୍ କ୍ରାଇମ୍ରେ जो जो ମାଫିଆ ମାନେ ଅଛନ୍ତି, ନିଶ୍ଚୟ ଆଇନ ଅନୁସାର ଆମେ ଚେଷ୍ଟା କରିବୁ କି ଶୀଘ୍ର और ଲିଗାଲି ସଷ୍ଟେନେବଲ୍ ଆକ୍ସନ୍ କରିବା।
ସାର୍, ସଂଗଠିତ ଅପରାଧକୁ ମୁକାବିଲା କରିବା ପାଇଁ କ'ଣ ସବୁ ପ୍ଲାନ୍ ରହିବ? କେମିତି ଏସ୍ଟିଏଫ୍ କାମ କରିବ ସେ ଦିଗରେ?
କାମ କରଲା ପରେ ଆମେ କହିବୁ। ଆମର ପ୍ଲାନ୍ ଅଫ୍ ଆକ୍ସନ୍ ତିଆରିରେ ଚାଲିଛି। ଏବେ ଆମେ ଅଫିସର ସାଙ୍ଗରେ ଆଲୋଚନା ହେଲୁନି, ଡିଜି କ୍ରାଇମ୍ର ଇନଷ୍ଟ୍ରକ୍ସନ୍ ପାଇଲୁନି, ଡିଜି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ପାଇଲୁନି, ପବ୍ଲିକ ଫିଡ଼ବ୍ୟାକ୍ ନେବ, ଆପଣଙ୍କର ଫିଡ଼ବ୍ୟାକ୍ ନେବ, ତାପରେ ପ୍ଲାନ୍ ଅଫ୍ ଆକ୍ସନ୍ କରଲା ରେଡ଼ି କରଲା ସାରିଲା ପରେ ଆମେ ଯେତେବେଳେ ତାକୁ ଅଚିଭମେଣ୍ଟ ମୋଡ଼କୁ ଆଣିବୁ, ସେତେବେଳେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ବନ୍ଧୁକ କାରବାର। ଆମେ ଦେଖୁଛୁ ମୁଙ୍ଗେରରୁ ବାରମ୍ବାର ବନ୍ଧୁକ ଆସୁଛି। ଆଗରୁ ଏସ୍ଟିଏଫ୍ ଟିକେ ଆକ୍ଟିଭ ଥିଲା, କିନ୍ତୁ କିଛି ଦିନ ହେଲାଣି ଏସ୍ଟିଏଫ୍ ଡାଉନ୍ ହୋଇଛି। ତେଣୁ ପୁଣି ଥରେ ଯେଉଁମାନେ ବନ୍ଧୁକ କାରବାର କରୁଛନ୍ତି, ତାଙ୍କୁ ଗୋଟିଏ ଖୋଲା ଚେତାବନୀ ଦିଆଯିବ କି?
ନିଶ୍ଚୟ, ଡାଉନ୍ ହେଲା କହିବା ଠିକ୍ ନାହିଁ। ଆପଣ କିଛି ଦିନ ତଳେ ଦେଖିଥିବେ, ଏସ୍ଟିଏଫ୍ରେ ହେଇଛି और ଅଲଗା ଅଲଗା ଜିଲ୍ଲାରେ ବହୁତ ଗୁଡ଼ା ୱେପନ୍ ଧରା ହେଇଛି। ଆମ ସାଇଡ଼ରୁ ବି जो जो କରିବା କଥା, ନିଶ୍ଚୟ ଏଇଟା ଆମର ଆଇନ ଅନୁସାରେ ଆମେ ବାଧ୍ୟ ଅଛୁ। जो ଏ ଆପଣ ସ୍ପେସିଫିକ୍ ଇସ୍ୟୁ କଲେ, ତାରା ବି ଆଜି ଆମର ଆଲୋଚନା ହେଇଛି। ନିଶ୍ଚୟ ତା ଉପରେ जो जो କରିବା କଥା, ଆମେ ଆଇନ ଅନୁସାର 100% ଆକ୍ସନ୍ କରିବା।
ସାର୍, ଯେଉଁମାନେ ଅପରାଧୀ ଅଛନ୍ତି, ସେମାନଙ୍କୁ ସାର୍ କ'ଣ ଚେତାବନୀ ଦେବେ?
नहीं, जो ଆଇନ ଅନୁସାର ଅଛି, ସେଟା जो ଆପଣ କହୁଛନ୍ତି, ସେଟା ଆମେ ପ୍ରଫେସନାଲି ଯିବୁ। We are a very professional agency. ଆମେ ପ୍ରଫେସନାଲି जो जो କରିବା କଥା ଅଗେନ୍ଷ୍ଟ ଅର୍ଗାନାଇଜ୍ କ୍ରାଇମ୍, ସେଟା ଆମେ 100% କରିବୁ।
ଓକେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେତେବେଳେ ରାଜ୍ୟରେ ଅପରାଧୀମାନେ ଏବେ ଅପରାଧ ଉପରମୁହାଁ ଅଛି, ସେ ସମୟରେ ଆଗାମୀ ଦିନରେ ଏସ୍ଟିଏଫ୍ କିଭଳି କାମ କରିବ ଏବଂ ଅପରାଧୀମାନଙ୍କୁ କିଭଳି ମୁକାବିଲା କରିବ, ତାହା ହେଉଛି ବଡ଼ ଚ୍ୟାଲେଞ୍ଜ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।